ଏକ ଭାରତୀୟ ଶିଶୁର ଦୁର୍ଭାଗ୍ୟର କାହାଣୀ। 20 ମାସ ହେଲା ଭାରତୀୟ ପିତାମାତାଙ୍କ ଠାରୁ ଛଡ଼ାଇ ନେଇଛନ୍ତି ଜର୍ମାନୀ ସରକାର। ଭାରତ ସରକାର ଚଳିତ ସପ୍ତାହରେ ଜର୍ମାନ ରାଷ୍ଟ୍ରଦୂତ ଫିଲିପ ଆକରମ୍ୟାନଙ୍କୁ ଡକାଇ 20 ମାସରୁ ଅଧିକ ସମୟ ଧରି ବର୍ଲିନର ଫଷ୍ଟର କେୟାରରେ ଥିବା ଜଣେ ଭାରତୀୟ ଶିଶୁକନ୍ୟାକୁ ଫେରାଇ ଆଣିବାକୁ କହିଛି। ଗତ 2021 ସେପ୍ଟେମ୍ବର 23 ତାରିଖରେ ଅରିହା ଶାହାଙ୍କୁ ଜର୍ମାନୀ ଯୁବ କଲ୍ୟାଣ କାର୍ଯ୍ୟାଳୟର ତତ୍ତ୍ୱାବଧାନରେ ରଖାଯାଇଥିଲା। ସେବେଠାରୁ ସେ ସରକାରଙ୍କ ନିଯୁକ୍ତ ପୋଷ୍ୟ ପିତାମାତାଙ୍କ ଦ୍ୱାରା ପାଳିତ ହେଉଛି। ଘଟଣା ସମୟରେ ଅରିହାକୁ ମାତ୍ର 7 ମାସ ହୋଇଥିଲା। ତାର ପିତାମାତା ତାହାର ଯତ୍ନ ଠିକ୍ ଭାବେ ନେଇପାରୁନାହାନ୍ତି ଓ ନିର୍ଯାତନା ଦେଉଛନ୍ତି ବୋଲି ଦର୍ଶାଇ ଜର୍ମାନୀ କର୍ତ୍ତୃପକ୍ଷ ଏପରି କରିଥିଲେ। ଫଷ୍ଟର କେୟାର ହେଉଛି ଏକ ବ୍ୟବସ୍ଥା, ଯେଉଁଥିରେ ଶିଶୁକୁ ଯତ୍ନ ଉଦ୍ଦେଶ୍ୟରେ ସରକାରୀ ସ୍ୱୀକୃତିପ୍ରାପ୍ତ ପରିବାର ସଦସ୍ୟଙ୍କ ପାଖରେ ରଖାଯାଏ। ଏମାନଙ୍କୁ ସାଧାରଣତଃ ପୋଷ୍ୟ ପିତାମାତା ବୋଲି କୁହାଯାଏ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି ଯେ ଆକରମ୍ୟାନଙ୍କୁ ଚଳିତ ସପ୍ତାହ ପ୍ରାରମ୍ଭରେ ଡକାଯାଇଥିଲା ଏବଂ ଅରିହା ପ୍ରସଙ୍ଗରେ ଭାରତର ଚିନ୍ତା ସ୍ପଷ୍ଟ ଭାବେ ଜଣାଯାଇଥିଲା। ଭାରତ ବିଶ୍ୱାସ କରେ ଯେ ପିଲା ତାର ଭାଷାଗତ, ଧାର୍ମିକ, ସାଂସ୍କୃତିକ ଓ ସାମାଜିକ ପରିବେଶରେ ବଞ୍ଚିବା ଜରୁରୀ। ଆମେ ଏହି ମାମଲାକୁ ଅଧିକ ପ୍ରାଥମିକତା ଦେଉଛୁ। ଆମେ ବିଶ୍ୱାସ କରୁଛୁ ଯେ ଶିଶୁକୁ ଜର୍ମାନ ପୋଷ୍ୟ ଯତ୍ନ ରଖିବା ତାଙ୍କ ସାଂସ୍କୃତିକ ଅଧିକାର ଏବଂ ଜଣେ ଭାରତୀୟ ଭାବେ ତାଙ୍କ ଅଧିକାର ଉଲ୍ଲଂଘନ କରୁଛି, ବାଗଚି କହିଛନ୍ତି। ସେ କହିଛନ୍ତି ଯେ ଭାରତ ଏହି ପ୍ରସଙ୍ଗରେ ଜର୍ମାନ କର୍ତ୍ତୃପକ୍ଷଙ୍କ ଉପରେ ଚାପ ଜାରି ରଖିବ। ଜର୍ମାନୀ କର୍ତ୍ତୃପକ୍ଷ ଶିଶୁକୁ ପାନ ପାଇଁ ପଠାଇଥିଲେ ଏବଂ ଅଭିଯୋଗ କରିଥିଲେ ଯେ ତାଙ୍କ ଭାରତୀୟ ପିତାମାତା ତାଙ୍କୁ ନିର୍ଯାତନା ଦେଉଛନ୍ତି। ତେବେ ଅରିହାକୁ ଭାରତ ଫେରାଇ ଆଣିବା ପାଇଁ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ଏବଂ ବର୍ଲିନରେ ଥିବା ଭାରତୀୟ ଦୂତାବାସ ଲଗାତାର ଲବି କରୁଛି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।